କୋଶଲ ମୁକ୍ତି ମୋର୍ଚ୍ଚା ଆହ୍ୱାନ କ୍ରମେ ଦଳିତ ଅଧିକାର ମଞ୍ଚ ସମର୍ଥନରେ ବନ୍ଦ ପାଳିତ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ କୋଶଲ ମୁକ୍ତି ମୋର୍ଚ୍ଚାର ଆହ୍ୱାନ କ୍ରମେ ଦଳିତ ଅଧିକାର ମଞ୍ଚ ଏବଂ ବିଭିନ୍ନ ଅନୁଷ୍ଠାନର ସମର୍ଥନ କ୍ରମେ ନୂଆପଡ଼ା ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ନୂଆପଡ଼ା, ଖରିଆର ରୋଡ, ଖଡ଼ିଆଳ, ସିନାପାଲି, ବୋଡ଼େନ ସମସ୍ତ ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। 353 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏହାଦ୍ୱାରା ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଆଦି ବନ୍ଦ ରହିଥିଲା। କୋଶଲ ରାଜ୍ୟ ଆମର ହକ୍ ଅଟେ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋଶଲ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ସାଗର ଚରଣ ଦାସଙ୍କ ଆହ୍ୱାନରେ ଆଜି 7 ତାରିଖ ଯେନ୍ କୋଶଲ ରାଜକେ ବନ୍ଦ ଡାକରା ଦିଆଯାଇଛେ, ସେ ବନ୍ଦ ଡାକରାକେ ଦଳିତ ଅଧିକାର ମଞ୍ଚ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରି ଆଜି ଖଡ଼ିଆଲ, ସିନାପାଲି ଆଉ ବୋଡ଼େନ ସମ୍ପୂର୍ଣ୍ଣ ବନ୍ଦ କରିଛେ। ଆଉ ଇ ବନ୍ଦ ପାଳନରେ ସିନାପାଲିର ଜନସାଧାରଣ, ଗାଡ଼ି ମାଲିକ ସଂଘ, ବଣିକ ସଂଘ, ଦୋକାନ ବଜାର ସମସ୍ତେ ନିଜେ ନିଜେ ସମର୍ଥନ କରିଛନ୍ ଆଉ ଆମକେ ସହଯୋଗ କରୁଛନ୍।